ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ମିତର ମିତ କାହାଣୀର ଭାଗ 34। ପୂର୍ବ ଭାଗ ଯଦି ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ପୂର୍ବ ଭାଗରେ ଶୁଣିଥିଲେ, ସୋମେଶ ଆସିଛନ୍ତି ଅର୍ପିତାକୁ ଦେଖା କରିବା ପାଇଁ। ଅର୍ପିତା ଆଜ୍ଞା କହି କଲେଜ ଭିତର ଆଡ଼େ ଯାଉ ଯାଉ ମ୍ୟାଡ଼ାମ୍ ଅଟକାଇ ଦେଇ କହିଲେ, କୁଆଡ଼େ ଯାଉଛୁ? ଅର୍ପିତା କହିଲା, ଯାଉଛି ରିନିକୁ ଡାକିନେବି ମୋ ସହ। ମ୍ୟାଡ଼ାମ୍ ବିରକ୍ତ ହୋଇ କହିଲେ, ଆରେ ତୁ କ'ଣ କିଛି ବୁଝିପାରୁନୁ? ସୋମେଶ ଏତେ ଦୂରରୁ ଆସିଛନ୍ତି, ରିନିକୁ କ'ଣ ପାଇଁ ଡାକିନେବୁ? ଯା ଏକା। ଅର୍ପିତା ଆଜ୍ଞା କହି ସୋମେଶକୁ କହିଲା, ଚାଲନ୍ତୁ ଯିବା। ସୋମେଶ ବାହାରକୁ ଆସି ବାଇକ୍ ଧରି ଅର୍ପିତାକୁ ବସେଇ ଗଲେ। ଅର୍ପିତା ମ୍ୟାଡ଼ାମଙ୍କ ରୁମ୍ରେ ପହଞ୍ଚି ବେସିନ୍ରେ ହାତ ଧୋଇ ହୋଇ ପ୍ରଥମେ ଚା ବସେଇ ଦେଇ ଫ୍ରିଜ୍ ଖୋଲୁ ଖୋଲୁ ଉଠି ଆସି ତା ହାତ ଧରିନେଲେ ସୋମେଶ। କହିଲେ, ମାମୁନି, ମୁଁ ଏତେ ବାଟରୁ ଆସିଛି ତୁମ ପାଇଁ, ତୁମେ ଏମିତି କାମରେ ବ୍ୟସ୍ତ ରହୁଛ। ଆସ, ମୋ ପାଖରେ ବସ। ଅର୍ପିତା କହିଲା, କିଛି ବନେଇ ଦିଏ ଟିକେ। ସୋମେଶ କହିଲେ, କିଛି ଦରକାର ନାହିଁ, ମୋ ପାଖରେ ବସ ପ୍ଲିଜ୍। ଅର୍ପିତା ସୁନା ପିଲା ଭଳି ବସିଗଲା ସୋମେଶଙ୍କ ପାଖରେ। ସୋମେଶ ଅର୍ପିତା ହାତକୁ ଧରି ନିଜ ଛାତି ଉପରକୁ ନେଇ କହିଲେ, ମାମୁନି, ଚିଠିରେ ମାଇ ଡିଅର୍ ଆଉ ଇତି ତୁମର ଲେଖି ପୁଣି ଛକି ମାରିଦେଇଛ କ'ଣ ପାଇଁ? ଅର୍ପିତା ଚୁପ୍ ରହିଲା। ସୋମେଶ କହିଲେ, ତୁମ ଚିଠି ପାଇ ଆସିଛି, କ'ଣ କିଛି ବୁଝିପାରୁନ ନା କ'ଣ? ମୋତେ ଏବେ ବି ଉତ୍ତର କ'ଣ ଦେବ ନାହିଁ ବି? ଅର୍ପିତା ଲାଜେଇ ଯାଇ କହିଲା, ସୋମେଶ ଭାଇ, ସବୁର କ'ଣ ଉତ୍ତର ଦିଆଯାଏ? କିଛି କଥା ଆପେ ଆପେ ବୁଝି ହୋଇଯାଏ। ସୋମେଶ ଖୁସି ହେଇ ଅର୍ପିତାକୁ ନିଜ ଆଡ଼କୁ ଭିଡ଼ି ଆଣୁ ଆଣୁ ଅର୍ପିତା ଉଠିଗଲା। ସୋମେଶ ଅର୍ପିତା ହାତକୁ ଧରି ନେଇ କହିଲେ, ଏଇ କଥା ପଦକ ଆଗରୁ କହିଲ ନାହିଁ, କେତେ ଦିନ ଅପେକ୍ଷା କରେଇଲ? ଯାହା ହେଉ, ଅପେକ୍ଷାର ଫଳ ମିଠା, ଆଉ ସେ ଅପେକ୍ଷାର ଫଳ ମୋତେ ଦେଇଥିବାରୁ ଧନ୍ୟବାଦ ମାମୁନି। ଅର୍ପିତା କହିଲା, ସୋମେଶ ଭାଇ, ପ୍ଲିଜ୍ ହାତ ଛାଡ଼ନ୍ତୁ, ଚାହା ବସେଇଛି। ସୋମେଶ ଅର୍ପିତା ହାତକୁ ସେମିତି ଧରି କହିଲେ, ହାତ ଧରିଛି ଯେତେବେଳେ କେବେ ଛାଡ଼ିବି ନାହିଁ, ଏ ଜନ୍ମ ନୁହେଁ କି ସାତ ଜନ୍ମ ପାଇଁ ନୁହେଁ। ଅର୍ପିତା ଲାଜେଇ ଯାଇ ହଠାତ୍ କହିଲା, ଆରେ ମ୍ୟାମ୍ ଆସିଲେଣି। ସୋମେଶ ଭୁସ୍ କରି ହାତ ଛାଡ଼ି ଦେଇ ଛିଡ଼ା ହୋଇଗଲେ। ଅର୍ପିତା ଖୁବ୍ ଜୋରରେ ହସି ରୋଷେଇ ଘର ଆଡ଼େ ପଳେଇଲା। ସୋମେଶ କାହାକୁ ନ ପାଇ ଅର୍ପିତା ପଛେ ପଛେ ରୋଷେଇ ଘରକୁ ଯାଇ ଅର୍ପିତାକୁ ପଛପଟୁ କୁଣ୍ଢେଇ ଧରି କହିଲେ, ଆଚ୍ଛା, ଏତେ ଦୁଷ୍ଟାମି? ଅର୍ପିତା ସୋମେଶଙ୍କ ଠାରୁ ନିଜକୁ ମୁକୁଳେଇ ଟିକେ ଦୂରେଇ କହିଲା, ପ୍ଲିଜ୍ ସୋମେଶ ଭାଇ, ମୋର ଛୋଟ ଅନୁରୋଧ, ମୋର ଏତେ ନିକଟବର୍ତ୍ତୀ ହୁଅନ୍ତୁ ନାହିଁ, ମୋତେ ଡର ଲାଗୁଛି। ବାହାଘର ପୂର୍ବରୁ ମୋର ଏସବୁକୁ ଡର। ସୋମେଶ କହିଲେ, ଠିକ୍ ଅଛି ମାମୁନି, ମୁଁ ବାହାଘର ଯାଏଁ କେବେ ବି ତୁମ ନିକଟତର ହେବିନି, ପ୍ରମିସ୍ କରୁଛି। ତେବେ ମାମୁନି, ଗୋଟିଏ କଥା ପଚାରିବି? ଅର୍ପିତା ଚାହା ଛାଣି ସୋମେଶ ହାତକୁ ବଢ଼େଇ ଦେଉ ଦେଉ କହିଲା, ହଁ, ପଚାରନ୍ତୁ। ସୋମେଶ ଚା କପ୍ଟି ଧରି କହିଲେ, ମାମୁନି, ତୁମ ଆଡ଼େ କ'ଣ ଭାବି ସ୍ୱାମୀଙ୍କୁ ଭାଇ ଡାକନ୍ତି କି? ଅର୍ପିତା ଲାଜେଇଗଲା ଆଉ ସୋମେଶ ହସିଲେ। ସୋମେଶ କଥାରେ ଅର୍ପିତାକୁ ଭାରି ଲାଜ ଲାଗିଲା। ସୋମେଶ ପୁଣି କହିଲେ, ଆଉ ହଁ ମାମୁନି, ଆପଣ ଆପଣ ମୋତେ କୁହ ନାହିଁ, ତୁମେରେ ଯେଉଁ ନିଜର ନିଜର ଲାଗିବ, ଏମିତି ଆପଣ କହି ମୋତେ ଦୂରେଇ ଦିଅ ନାହିଁ। ଅର୍ପିତା କହିଲା, ଆଜ୍ଞା ସୋମେଶ ଭାଇ, ଓ ସରି, ଆଉ କିଛି ଡାକିବି ନାହିଁ, ହେଲା ତ? ଏଥର ତୁମେ କହିବି, ଏବେ ତ ମୋତେ ଯିବାକୁ ଦିଅ। ସୋମେଶ କହିଲେ, ମାମୁନି ନୁହେଁ, ଅର୍ପିତା ଡାକିବି ଏଥର, କାହିଁକି ନା ତୁମ ପରିଚୟ ତୁମର ହେଇ ରହିବା ଦରକାର। ତୁମ ଅସ୍ତିତ୍ୱକୁ ମୁଁ ଏମିତି ମିଟେଇ ଦେବା ଅନୁଚିତ। ଆଚ୍ଛା ଅର୍ପିତା, ମୁଁ ଏତେ ଦୂରରୁ ତୁମ ପାଖକୁ ଆସିଛି, ତୁମେ କୁଆଡ଼େ ଯିବାକୁ ବ୍ୟସ୍ତ ହେଉଛ ଯେ? ମୁଁ କିଛି ଖାଇବି ନାହିଁ, ପ୍ଲିଜ୍ ବସ ମୋ ପାଖରେ, ମୋତେ ତୁମ ସହ ବହୁତ କଥା ହେବାର ଅଛି। ଅର୍ପିତା ବସିଗଲା ସୋମେଶଙ୍କ ପାଖରେ। ସୋମେଶ କହିଲେ, ଆରେ ମୁଁ କ'ଣ ବାଘ ଭାଲୁ ହେଇଛି ଯେ ଏମିତି ଦୂରେଇ ବସୁଛ? ଆସ ମୋ ପାଖକୁ। ଅର୍ପିତା ସୋମେଶ ପାଖରେ ଯାଇ ବସିଲା। ସୋମେଶ କହିଲେ, ମାମୁନି, କ'ଣ କହିବ କୁହ, ନଚେତ୍ କ'ଣ ପଚାରିବ ପଚାର। ମୋ ବିଷୟରେ, ମୋ ପରିବାର ବିଷୟରେ କିଛି ତ ପଚାରିପାରିବ। ଅର୍ପିତା କହିଲା, ନାଇଁ, ସେ ସବୁକୁ ଜାଣି କ'ଣ ଲାଭ? ତେବେ ମୋ ବିଷୟରେ କହୁଛି। ଅର୍ପିତା ନିଜ ପରିବାର ବିଷୟରେ ସବୁ କହିଗଲା ଏବଂ ତା ବାପାଙ୍କ କଥା କହୁ କହୁ କୋହଭରା କଣ୍ଠରେ କହିଲା, ମୋ ବାପା ଆଉ ଏ ଦୁନିଆରେ ନାହାନ୍ତି। ଆର ମାସରେ ତାଙ୍କର ବର୍ଷିକିଆ ପଡ଼ିବ। ସୋମେଶ ମନ ଦୁଃଖରେ କହିଲେ, ଓ ସରି ଅର୍ପିତା, ମୋ ଉପରେ ଭରସା ରଖ, ଜୀବନରେ କେବେ ତୁମେ ମୋ ତରଫରୁ କଷ୍ଟ ପାଇବ ନାହିଁ। ଜୀବନର ସବୁ ପରିସ୍ଥିତିରେ ମୁଁ ତୁମ ପାଖରେ ଥିବି। ଜୀବନରେ ଯେତେ ଝଡ଼ଝଞ୍ଜା ଆସିବ, ମୋତେ ତୁମ ଆଗରେ ପାଇବ। ଅର୍ପିତା ପୁଣି କହିଲା, ଆଉ ଗୋଟିଏ ସତ କଥା କହୁଛି, ଖରାପ ଭାବିବ ନାହିଁ। ମୋ ଭାଇ ଆମର ବାପା ମା ସବୁକିଛି। ବାପାଙ୍କ ପରେ ଭାଇ ଉପରେ ସବୁ ବୋଝ। ତେଣୁ ଆପଣଙ୍କ ଘର ଉପଯୋଗୀ ଯୌତୁକ ଦେବା ପରି ସାମର୍ଥ୍ୟ ମୋ ଭାଇର ନାହିଁ। ସୋମେଶ ଅର୍ପିତା ହାତ ଧରି କହିଲେ, ଅର୍ପିତା, ତୁମ ପରି ରୋକଠୋକ୍ ଆଉ ସତ କହୁଥିବା ପିଲା ମୋର ପସନ୍ଦ। ଖୁବ୍ ଖୁସି ଲାଗିଲା ଯେ ପ୍ରଥମ ଦିନରୁ ମୋତେ ଏତେ ବିଶ୍ୱାସ କରି ଏତେ କିଛି କହିଗଲ। ତେବେ ମାମୁନି, ଏତିକି ମନେ ରଖ, ମୋର ଯୌତୁକ ନୁହେଁ, ତୁମେ ଦରକାର। ତେବେ ମୋ ଘର ବିଷୟରେ କିଛି କହୁଛି ଶୁଣ। ମୁଁ ଦୁଇ ଭଉଣୀରେ ବାପା ମାଆଙ୍କର ଗୋଟିଏ ପୁଅ। ମୋର ଗୋଟିଏ ନୁହେଁ, ଦୁଇ ଜଣ ମା', ମାନେ ମୋ ନିଜ ମା' ଆଉ ଜଣେ ସାନ ମା'। ସାନ ମା'ର ଦୁଇ ଝିଅ, ମୋ ମା'ର ମୁଁ ଗୋଟେ ପୁଅ। ମୋ ଜନ୍ମ ପରେ ମୋ ମା' କୌଣସି କାରଣରୁ ତା ମାନସିକ ସ୍ଥିତି ହରାଇ ବସିଲା ଆଉ ବାପା ଅଫିସ, ମୁଁ ଓ ମା'ର ଦାୟିତ୍ୱ ଭିତରେ ଛନ୍ଦି ହୋଇପଡ଼ିଲେ। ଶେଷରେ ମା'ର ଦାଦା ଝିଅ ମାନେ ମୋ ମାଉସୀଙ୍କୁ ବିବାହ କଲେ କେବଳ ମୋ ପାଇଁ। ଆଜି ବି ମୋ ମା' ପାଗେଳି, କିନ୍ତୁ ମୋ ସାନ ମା' ଆମକୁ ବହୁତ ଭଲ ପାଏ। ବହୁତ ଭଲ ସିଏ। ଆଉ ମୋ ଦୁଇ ଭଉଣୀ? ଦୁଇ ଭଉଣୀରୁ ଜଣେ ବିବାହିତ ଆଉ ତାର ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅକୁ ମୁଁ ଆଣି ଆମ ପାଖରେ ରଖିଛି। ପ୍ରାୟ 8 ବର୍ଷର ହେବ। ଜାଣିଛ ମାମୁନି, ଦୁଇ ଭଉଣୀଙ୍କର ମୁଁ ଜୀବନ ଆଉ ବାପାଙ୍କ ପ୍ରାଣ ମୋ ଉପରେ ଅଟକି ରହିଛି। ଆଉ ରହିଲା ସାନମା କଥା, ସାନମା ମୋର ଏତେ ଭଲ, ଆଜି ଯାଏଁ ଅନୁଭବ ହେବାକୁ ଦେଇନି ଯେ ମୁଁ ତା ନିଜ ପୁଅ ନୁହେଁ ବୋଲି। ସେ ତ ମାଛିକୁ ମ କୁହେ ନାହିଁ। ଆଉ ଠାକୁରଙ୍କ କୃପାରୁ ଆମର ବେଶ ଭଲ ଚଳିବା। ତେଣୁ ମୁଁ ଯାହା କହିବି ବାପା ମୋ କଥା ବାହାରକୁ ଯିବେ ନାହିଁ। ମୁଁ ଭରସା ଦେଉଛି, ଆମ ଘର ତରଫରୁ ତୁମ ଘରେ କେହି ବି ଡିମାଣ୍ଡ କରିବେ ନାହିଁ। କେବଳ ଦୁଇ ଖଣ୍ଡ ଶାଢ଼ୀ ପିନ୍ଧି ମୋ ଘରକୁ ତୁମେ ଆସିବ। ଅର୍ପିତା କିଛି କହିବା ପୂର୍ବରୁ ମ୍ୟାଡ଼ାମ ଆସି ପହଞ୍ଚିଗଲେ। ମ୍ୟାଡ଼ାମ ଆସି ଧୋଇ ହୋଇ ସୋମେଶ ସହ ବସି କଥା ହେବା ଭିତରେ ଅର୍ପିତା ଚାହା ଆଣି ବଢ଼େଇ ଦେଲା। ମ୍ୟାଡ଼ାମ ଚାହା ନେଇ ଦୁଇ ଚୁସ୍କି ପିଉ ପିଉ କହିଲେ, ବାଃ, ଖୁବ୍ ସୁନ୍ଦର ଚାହା ବନେଇଛୁ ତ। ଯାହା ଘରକୁ ଯିବ ତା ଭାଗ୍ୟ ବଦଳିଯିବ। ସୋମେଶ ହାଲକା ଭାବରେ କହିଲେ, ବଗଲ ମେ ଛୋରା ସାରା ସହର ଢିଣ୍ଡୋରେ। ଅର୍ପିତା ଶୁଣି ମ୍ୟାଡ଼ାମ ଅଛନ୍ତି ବୋଲି ଇସାରା କରିବା ସହ କହିଲା, ମ୍ୟାଡ଼ାମ, ମୁଁ ଆସୁଛି ଏବେ, ଡେରି ହେଲାଣି, ଘରେ ବ୍ୟସ୍ତ ହେବେ। ସୋମେଶ ଅର୍ପିତା ମୁହଁକୁ ଚାହିଁଲେ। ଅର୍ପିତା ଆସୁଛି କହି ବାହାରୁ ବାହାରୁ ସୋମେଶ କହିଲେ, ଚାଲ ଛାଡ଼ି ଦେଇ ଆସିବି। ଅର୍ପିତା କହିଲା, ନାଇଁ, 2 ହାତ ଦୂରରେ ଷ୍ଟପେଜ, ମୁଁ ପଳେଇବି। ସୋମେଶ ଦୁଆର ଯାଏଁ ଯାଇ କହିଲେ, ଚିଠି ଦେବ? ଅର୍ପିତା ହଁ ମାରି ହାତ ହଲେଇ ପଳେଇଲା। ଅର୍ପିତା ଯିବା ପରେ ସୋମେଶ ମ୍ୟାଡ଼ାମଙ୍କ ସହ କଥା ହେବା ଭିତରେ ମ୍ୟାଡ଼ାମ ପଚାରିଲେ, ସୋମେଶ, ତୁମେ କ'ଣ ଅର୍ପିତାକୁ ପସନ୍ଦ କର? ଭାରି ଭଲ ଝିଅଟିଏ ସେ। ସୋମେଶ କହିଲେ, ହଁ ମ୍ୟାମ୍, ଏବଂ ସେଇଥିପାଇଁ ମୋତେ ଆପଣଙ୍କ ସାହାଯ୍ୟ ଦରକାର। ମ୍ୟାଡ଼ାମ କହିଲେ, ହଁ କୁହ। ସୋମେଶ କହିଲେ, ମୋ ପଢ଼ା ସରିଲେ ଆପଣ ଯଦି ଅର୍ପିତାଙ୍କ ଘରେ ଏ ପ୍ରସ୍ତାବ ଦିଅନ୍ତେ, ମୁଁ ବହୁତ ବଡ଼ ଉପକୃତ ହୁଅନ୍ତି। ମ୍ୟାଡ଼ାମ କହିଲେ, ହଁ ନିଶ୍ଚୟ, କାହିଁକି ନୁହେଁ? ଅର୍ପିତା ମୋର ଭଲ ଛାତ୍ରୀ ନୁହେଁ, ଜଣେ ସାନ ଭଉଣୀ ପରି। ସେ ଯଦି ଖୁସିରେ ରହିବ, ମୁଁ ନିଶ୍ଚୟ ହେଲ୍ପ କରିବି। ସୋମେଶ କିଛି ସମୟ କଥା ହୋଇ ବିଦାୟ ନେଲେ। ଅର୍ପିତା ଘରକୁ ଫେରିଲା। ଖୁବ୍ ଖୁସି ଥାଏ। ତାକୁ ଭାରି ଖୁସି ଲାଗୁଥିଲା ସୋମେଶକୁ ମନ କଥା ଖୋଲି କହିଥିବାରୁ। ଘରକୁ ଯାଇ ଅଭୀପ୍ସା ଫଟୋ କାଢ଼ି ପୁଳାଏ ଗେଲ କରି ପକେଇ କହିଲା, ଯା, ମୁଁ ତୋ ଉପରେ ରାଗିଛି। କୁଆଡ଼େ ଏମିତି ସାତ ଦରିଆ ପାରି ହେଇଗଲୁ ଯେ ମୋତେ ଭୁଲିଗଲୁ? ଚିଠି ଖଣ୍ଡେ ବି ଦେଉନୁ। ସେ ବିଦେଶିନୀମାନଙ୍କୁ ପାଇ ତୋ ଚାନ୍ଦକୁ ଭୁଲିଗଲୁ? କେମିତି କହିବି ତୋତେ ପ୍ରତିଦିନ ପ୍ରତି ମୁହୂର୍ତ୍ତ କେତେ ଝୁରୁଛି ମୁଁ। ତୋର କ'ଣ କିଛି ମନେ ପଡ଼ୁନି? ଖଣ୍ଡେ ଚିଠି ଦେ ଲୋ ମୋତେ। ତୋ ଚିଠି ଖଣ୍ଡେ ପାଇଲେ ଆଉ 3 ବର୍ଷ ତୋ ଫେରିବା ପଥକୁ ଚାହିଁ ଚାହିଁ କଟେଇ ଦେବି। ଜମା ଭଲ ଲାଗୁନି ତୋ ବିନା। କେମିତି କହିବି ଆଜି ମୁଁ କେତେ ଖୁସି ଅଛି। ତୁ ତ ଜାଣିଲେ ଖୁସିରେ ପାଗେଳି ହୋଇଯିବୁ। ଜାଣିଛୁ ଚାନ୍ଦ, ସୋମେଶକୁ ମୁଁ ପସନ୍ଦ କରି ବସିଛି ଆଉ ତୋତେ ଏକଥା ନ କହିବା ଯାଏଁ ମୋ ଭାତ ହଜମ ହେବନି। ହେଲେ କେମିତି କହିବି କହିଲୁ? ଠିକ୍ ଏତିକିବେଳେ ଲୀନା ପଶି ଆସି କହିଲା, ଦିଦି, ତୁ ପରା କହୁଥିଲୁ ଚିଣ୍ଟୁଙ୍କୁ ଦେଖା କରିବୁ ବୋଲି, କାହିଁ ଦେଖା କଲୁନି ତ? ଅର୍ପିତା ଅଭୀପ୍ସାର ଫଟୋକୁ ଟେବୁଲ ଉପରେ ଥୋଇଦେଇ କହିଲା, ହଁ, ଦେଖା କରିବି ଖୁବ୍ ଶୀଘ୍ର। ଲୀନା କହିଲା, ଦିଦି, ତୋତେ ମୋ ରାଣ, ତୁ ତାଙ୍କୁ ଇଆଡ଼ୁ ସିଆଡ଼ୁ କିଛି କହିବୁ ନାହିଁ ହେଲା? ଅର୍ପିତା କହିଲା, ହଉ ଠିକ୍ ଅଛି। ଦୁଇ ଭଉଣୀ କଥା ହେଉଛନ୍ତି, ଲିଜା ଦୌଡ଼ି ଆସି କହିଲା, ଅର୍ପିତା, ଲୀନା, ଜାଣିଛ ଅପାଙ୍କର ହାର ଚୋରି ହେଇଗଲା। ଅର୍ପିତା ଓ ଲୀନା ଧଡ଼ପଡ଼ ହୋଇ ଉଠି ପଚାରିଲେ, କେମିତି ଯେ? ଲିଜା କହିଲା, ଜାଣିନି, ବୋଉ ଯାଇଛନ୍ତି ତ। ଅର୍ପିତା ଓ ଲୀନା ଦୌଡ଼ିଲେ ରୂପାଙ୍କ ଘର ଆଡ଼େ। ମିନୁ ବସିଥିଲେ। ରୂପା ବସି କାନ୍ଦୁଥିଲେ ଆଉ ତାଙ୍କ ଶାଶୁ ଶ୍ୱଶୁର ବୁଝଉଥିଲେ। ଅର୍ପିତା ଯାଇ ପଚାରିଲା, ବଡ଼ ବୋଉ, କ'ଣ ହେଲା ଯେ? ହାର କିଏ ଚୋରି କରିନେଲା ଆଉ କେମିତି? ଅର୍ପିତା ଓ ଲୀନା ରୂପା ଆଖି ଲୁହ ପୋଛି ବୁଝାଇଲେ, ଭାଉଜ, ପ୍ଲିଜ୍ କାନ୍ଦନି। ଅର୍ପିତା ବଡ଼ ବୋଉ କହିଲେ, ଆରେ ଦୁଇ ଜଣ ଟୋକା ଗାଡ଼ି ନେଇ ଆସିଥିଲେ, କହିଲେ ସୁନା ରୂପା ଯାହା ଅଛି ଦିଅ ସଫା କରିଦେବୁ। ଆମେ ଶାଶୁ ବୋହୂ ରୂପା ଜିନିଷ ସହ ତା ବାପ ଘରୁ ଆଣିଥିବା 2 ଭରିର ହାର ଦେଲୁ ସଫା କରିବାକୁ। ହେଲେ ଦୁଇ ବାଡ଼ିଖିଆ ଆମକୁ ପାଣି ଆଣିବାକୁ ପଠାଇ ହାର ପାଉଁଜି ନେଇ ଚମ୍ପଟ। ରୂପା ମୋତେ ଜଗେଇ ଯାଇଥିଲା ପାଣି ଆଣିବାକୁ, ହେଲେ ମୁଁ ହତଭାଗିନୀ, ତାଙ୍କ ଚାଲ ବୁଝିପାରିଲିନି। ମୋତେ ସେମାନେ କହିଲେ, ମାଉସୀ, ଗୋଟିଏ ସୂତା କପଡ଼ା ଆଣିଦିଅ ଟିକେ।
ଆଉ ମୁଁ ଉଠି ଆସିଲି, ତା ଭିତରେ ଦୁହେଁ ଚମ୍ପଟ ମାରିଲେ। ଏ ବାଡ଼ିଖିଆ ଦଳଙ୍କୁ ଧରମ ସହିବ ନାହିଁ ଲୋ। ବାଟରେ ଗାଡ଼ି ଚଢ଼ିଯିବ, ଗାଡ଼ି ଧକ୍କା ହୋଇ ମରିବେ ସେମାନେ। ପର ଝାଳବୁହା ଧନ ଏମିତି ନେଉଛ, ଅଧାରୁ ମରିବରେ। ଅର୍ପିତା କହିଲା, ଭାଉଜ ପ୍ଲିଜ୍ କାନ୍ଦନି। ଆଗରୁ ଏମିତି କେବେ ଘଟି ନଥିଲା। ତୁମେ ବି କେମିତି ସତର୍କ ହେଇଥାନ୍ତ ଯେ। ଏଥର ସତର୍କ ହେଇଯିବ, ସେ ଯିଏ ବି ହେଉ ଆଉ ଗେଟ୍ ଭିତରକୁ ପୁରାଇବ ନାହିଁ। ହଉ ଭାଉଜ, ପ୍ଲିଜ୍ କାନ୍ଦନି। ଯାହା ଯିବାର ଥିଲା ଚାଲିଗଲା। ଅର୍ପିତା ବୁଝେଇ ସୁଝେଇ ରୂପାକୁ ଘର ଭିତରକୁ ନେଇଗଲା। ଗୋଟେ ସପ୍ତାହ ପରେ ଅଭୀପ୍ସାର ଅଜାଙ୍କ ଦେହ ଖରାପ ଥିବାରୁ ଏବଂ ସେ ଅଭୀପ୍ସାକୁ ଖୋଜିବାରୁ ଇମର୍ଜେନ୍ସିରେ ଅଭୀପ୍ସା ଫ୍ଲାଇଟରେ ତା ମାମୁଁଙ୍କ ସହ ଦୀର୍ଘ 9 ଘଣ୍ଟାର ଯାତ୍ରା କରି ମାତ୍ର ଗୋଟିଏ ଦିନ ପାଇଁ ଦିଲ୍ଲୀ ଆସିଲା। ଗୋଟିଏ ଦିନ ରହି ତା ପରଦିନ ସକାଳୁ ସକାଳୁ ପଳେଇବାର ଥିଲା। ତେଣୁ 2 ବର୍ଷ ପରେ ଅଭୀପ୍ସାର ଆସିବା ଖବର ଶୁଣି ତା ଜେଜେମା, ଦାଦା, ଖୁଡ଼ୀ ସମସ୍ତେ ଇମର୍ଜେନ୍ସି ଟିକେଟରେ ଦିଲ୍ଲୀ ପହଞ୍ଚିଲେ। ଅଭୀପ୍ସାର ମାମା ତାଙ୍କ ବାବାଙ୍କ ଦେହ ପାଇଁ 15 ଦିନ ପୂର୍ବରୁ ଦିଲ୍ଲୀରେ ଯାଇ ରହିଥିଲେ। ଅଭୀପ୍ସା ଦୀର୍ଘ 2 ବର୍ଷ ପରେ ଫେରିବା ଖବରରେ ପୂରା ଘର କୋଳାହଳମୟ ହୋଇଯାଇଥିଲା। ଘରେ ରୋଗିଣା ବୁଢ଼ା ବାପା କଥା ସମସ୍ତେ ଭୁଲି ଯାଇଥିଲେ ବୋଧେ। ସମସ୍ତେ ଲାଗି ଯାଇଥିଲେ ଅଭୀପ୍ସାର ମନପସନ୍ଦ ଖାଇବା ବନେଇବାରେ। ଆଈ ବୁଢ଼ୀ ତ ବୁଢ଼ାକୁ ଛାଡ଼ି ସକାଳୁ 10 ଥର ଦୁଆର ମୁହଁରେ ଯାଇ ଅନେଇ ଆସିଲାଣି। ଅଭୀପ୍ସା ଓ ତା ମାମୁଁକୁ ଧରି ଯେତେବେଳେ ସାନୁ କାରରେ ଆସି ଦୁଆରେ ପହଞ୍ଚିଗଲେ, ପୂରା ଘର ଦୌଡ଼ି ଯାଇଥିଲା ତାକୁ ପାଛୋଟିବାକୁ। ଶିଲା ସହ ଅଭୀପ୍ସାର ଜେଜେମା, ଖୁଡ଼ୀ, ମାଇଁ ଏମିତି ଦୌଡ଼ି ଯାଇଥିଲେ ସତେ ଯେମିତି ଚାତକ ପରି ଚାହିଁ ବସିଥିଲେ ଅଭୀପ୍ସାର ବାଟକୁ। ଅଭୀପ୍ସା ଓହ୍ଲେଇ ସମସ୍ତଙ୍କୁ ମୁଣ୍ଡିଆ ମାରୁ ମାରୁ ସମସ୍ତେ କୋଳାଇ ପକଉଥାନ୍ତି ଅଭୀପ୍ସାକୁ। କିଏ କହୁଥାଏ କେତେ ଝଡ଼ିଗଲଣି, କିଏ କହୁଥାଏ ଗୋରା ହେଇଯାଇଛ। ଆଈ ବୁଢ଼ୀ କିନ୍ତୁ ଦୌଡ଼ି ଆସି ସମସ୍ତଙ୍କୁ ଆଡ଼େଇ ଦେଇ କହିଲେ, ଉଠ ଲୋ ଉଠ, ମୋ ଛୁଆକୁ ଟିକେ ଦେଖେ। ସମସ୍ତେ କେତେ ସବୁ ବାଟ ବନ୍ଦ କରି ଛିଡ଼ା ହୋଇଛ ଯେ। ଅଭୀପ୍ସାର ଜେଜିମା ନିଜ ପଣତ କାନିରେ ଅଭୀପ୍ସାକୁ ପୋଛି ପକାଇ ମୋ ଧନ କହି କାନ୍ଦୁଥାନ୍ତି। ତା ଆଈମା ଯାଇ ଅଭୀପ୍ସାକୁ ଧରି ବାହୁନା ପକେଇବାକୁ ଲାଗିଲେ। ଅଭୀପ୍ସା ମୁହଁ ଦେହରେ ବୋକ ଦେଇ ପକେଇ କହିଲେ, ଛୁଆଟା ମୋର କୋଉଠି ରହି କ'ଣ ହେଲାଣି, ଝଡ଼ି କଣ୍ଟା ହେଇଗଲାଣି। କୁଆଡ଼େ ଯାଇ ରହିଲୁ ଯେ ଦେଖିବୁ ବୋଲି ବୁଢ଼ା ବୁଢ଼ୀ ଦି'ଟା ଚାହିଁ ଚାହିଁ ଆଖିରୁ ପାଣି ମରିଗଲାଣି। ଅଭୀପ୍ସା ତା ବୁଢ଼ୀମା ଓ ଆଈ ଦୁହିଁଙ୍କୁ କୁଣ୍ଢେଇ ପକେଇଲା। ସମସ୍ତେ ଘର ଭିତରକୁ ଗଲେ। ଅଭୀପ୍ସା ପ୍ରଥମେ ଯାଇ ଅଜାଙ୍କୁ ଦେଖାକରି ତାଙ୍କ ପାଖରେ କିଛି ସମୟ ବିତେଇ ଧୋଇ ହୋଇ ଡ୍ରେସ୍ ଚେଞ୍ଜ କରି ମାଇଁ, ଖୁଡ଼ୀ, ଜେଜେମା, ଦାଦା, ମାମୁଁ ଓ ଦାଦାଙ୍କ କୁନି ପୁଅକୁ ଦୀର୍ଘ 2 ବର୍ଷ ପରେ ସେକେଣ୍ଡ ଥର ପାଇଁ ଦେଖୁଥାଏ ଅଭୀପ୍ସା। ତେଣୁ ତାକୁ କୁଣ୍ଢେଇ ପକେଇଲା ସେ। କହିଲା, ବାବୁନୁ, କେତେ ବଡ଼ ହେଲୁଣି। ଦେଖ ଦେଖ, ମୁଁ ତୋ ବଡ଼ ଦିଦି। ଡାକିଲୁ ମୋତେ ଦିଦି ଦିଦି ବୋଲି। କୁନି ପୁଅ ବାଲୁ ବାଲୁ କରି ଅଭୀପ୍ସା ମୁହଁକୁ ଚାହିଁ ଭେଁ କରି କାନ୍ଦି ପକେଇଲା। ଅଭୀପ୍ସା କହିଲା, ନାଇଁ ଲୋ ନାଇଁ, ନାଇଁ ଲୋ ମୋ ଧନଟା, କାନ୍ଦେନି। ସାନୁ ଅଭୀପ୍ସା ଠାରୁ ପୁଅକୁ ନେଇ କହିଲା, ମାରେ, ତତେ ଜମା ଦେଖିନି ତ ଅଚିହ୍ନା ବାରୁଛି। ହଉ, ତା କଥା ଛାଡ଼, ତୁ ବସିଲୁ। ସେଠି ପାଠପଢ଼ା କେମିତି, ପରିବେଶ, ଖାଇବା ପିଇବା ସବୁ କେମିତି କହ। ଅଭୀପ୍ସା ସୋଫା ଉପରେ ବସିଗଲା ଆଉ ତାକୁ ଡାହାଣୀ ଚିରୁଗୁଣୀ ଘେରିଲା ପରି ସମସ୍ତେ ଘେରି ବସିଗଲେ। ଅଭୀପ୍ସା କହୁଥାଏ ସେଠିକା ପରିବେଶ, ଖାଇବା ପିଇବା ଆଉ ପାଠପଢ଼ା ସହ କେତେ ରେଷ୍ଟ୍ରିକ୍ସନ୍ ସେଠି ପିଲାଙ୍କୁ ସବୁକିଛି। ମଝିରେ ଥୁଆ ହୋଇଥାଏ ପକୋଡ଼ି, ସିଙ୍ଗଡ଼ା, ବରା ଆଉ ଚିପ୍ସ। ଗପ ଭିତରେ ସମସ୍ତଙ୍କ ପାଟି ବି ଚାଲୁଥାଏ। ଶିଲା ଘଣ୍ଟାକୁ ଚାହିଁ କହିଲେ, ଚାଲ ଚାଲ, ସମସ୍ତେ ଖାଇଦେବ, ଟାଇମ୍ ଓଭର ହେଲାଣି। ସମସ୍ତେ ଖାଇ ପିଇ ଉଠୁ ଉଠୁ 3ଟା ବାଜିଗଲା। ଅଭୀପ୍ସା ସମସ୍ତଙ୍କ ଗହଣରେ ଖୁସି ତ ହେଉଥାଏ। ହେଲେ ଅନ୍ତର ଭିତରେ ଛଟପଟ ହେଉଥାଏ ଅର୍ପିତା ପାଇଁ। ଶିଲା ବାସନ ମାଜୁଥିଲେ। ଅଭୀପ୍ସାକୁ ଖାଇସାରି ସମସ୍ତେ ଡାକିଲେ ବସିବା ପାଇଁ, କିନ୍ତୁ ଅଭୀପ୍ସା ଟିକେ ଆସୁଛି କହି ଶିଲାଙ୍କ ପାଖକୁ ଯାଇ କହିଲା, ମାମା, ମୋର ଚାନ୍ଦ କଥା ବହୁତ ମନେ ପଡ଼ୁଛି। 2 ବର୍ଷ ହେଲା କେମିତି ତା ବିନା ବଞ୍ଚିଛି ତୁମେ ବୁଝିପାରିବ ନାହିଁ। ତୁମମାନଙ୍କ ସହ ତ ଫୋନରେ କଥା ହେଉଛି, ହେଲେ ତା ସହ 2 ବର୍ଷ ହେଲା ଟିକେ କଥା ବି ହେଇନି। ଶିଲା କହିଲେ, କ'ଣ କରିବୁ ଏବେ ଯେ, ତୁ ତ କାଲି ପଳେଇବୁ ପୁଣି। ଅଭୀପ୍ସା କହିଲା, ମାମା, ମୋ ସେଲ୍ ଫୋନ୍ ଚାର୍ଜ ଅଛି ନା? ଶିଲା କହିଲେ, ହଁ ରେ। ଅଭୀପ୍ସା କହିଲା, ମାମା, ଦିଅ ତ ମୋତେ, ମୁଁ ରାଜା ଭାଇଙ୍କୁ ତାଙ୍କ ଅଫିସ୍ ଫୋନ୍ କରି ପଚାରେ ସମସ୍ତେ କେମିତି ଅଛନ୍ତି। ଶିଲା କହିଲେ, ଯା, ଆମ ରୁମ୍ରେ ଟେବୁଲ୍ ଉପରେ ଫୋନ୍ ଅଛି। ଅଭୀପ୍ସା ରୁମ୍ ଆଡ଼େ ଜୋର ଜୋରରେ ପାଦ ପକାଇଲା। ସେପଟେ ତା ଜେଜିମା, ଆଈ ସମସ୍ତେ ଡାକିଲେ, ଆଲୋ କୁଆଡ଼େ ଏମିତି ଦୌଡ଼ୁଛୁ, ଆସେ ଆମ ପାଖକୁ, ଟିକେ ଆଖି ପୂରାଇ ଦେଖିଦେଉ ଟିକେ। ଅଭୀପ୍ସା ହାତ ଦେଖାଇ ଆସୁଛି କହି ପଳେଇଲା। ସାନୁ କହିଲେ, ବୋଉ, ସେ ଟିକେ ରେଷ୍ଟ ନେଉ, କେତେ ଦୂରରୁ ଆସିଛି, ଏ ଯାଏଁ ଟିକେ ରେଷ୍ଟ ନେଇନି। ଅଭୀପ୍ସା ଯାଇ ଫୋନ୍ ଖୋଲି ଆଗ ରାଜା ଅଫିସ୍ ଫୋନ୍ ନମ୍ବର ଖୋଜି ପକାଇଲା। ନମ୍ବର ପାଇ ଫୋନ୍ ଲଗାଇଲା। ରାଜା ଅଫିସ୍ ଷ୍ଟାଫ୍ କିଏ ଫୋନ୍ ରିସିଭ୍ କରିବାରୁ ଅଭିପ୍ସା କହିଲା, ସାର୍, ପ୍ଲିଜ୍ ଟିକେ ରାଜାବାବୁଙ୍କୁ ଫୋନ୍ ଦେବେ? ରାଜା ଖବର ପାଇ ଆସି ଫୋନ୍ ଧରିଲା। ଅଭିପ୍ସା କହିଲା, ରାଜା ଭାଇ ପ୍ରଣାମ, ମୁଁ ଅଭିପ୍ସା କହୁଛି ଦିଲ୍ଲୀରୁ। ରାଜା ପ୍ରତି ନମସ୍କାର ଜଣାଇ କହିଲା, ଆରେ ଅଭିପ୍ସା, ଦିଲ୍ଲୀ କେବେଠାରୁ ଆସିଲୁ ଆଉ କେମିତି ଅଛୁ? ଅଭିପ୍ସା ଖୁସି ହୋଇଯାଇ କହିଲା, ଭଲ ଅଛି ଭାଇ, ମୁଁ ଆଜି ଦିଲ୍ଲୀ ଆସିଛି, ପୁଣି କାଲି ପଳେଇବି। ରାଜା ଭାଇ, ତୁମେ କେମିତି ଅଛ? ମଉସା ମାଉସୀ, ଭାଉଜ, ଲୀନା ଆଉ ମୋ ଚାନ୍ଦ କେମିତି ଅଛନ୍ତି? ରାଜା ଭାଇ, ତୁମର ପୁଅ ନା ଝିଅ? କେତେ ବଡ଼ ହୋଇଯିବଣି ନିଶ୍ଚୟ। ଅଭିପ୍ସାର ଏତେ ଗୁଡ଼ିଏ ପ୍ରଶ୍ନ ଶୁଣି ରାଜା ଅଭିପ୍ସାର ଖୁସି ଅନୁଭବ କରିପାରୁଥିଲା। ତେଣୁ ତା ବାପାଙ୍କ ମୃତ୍ୟୁ ଖବର ହଠାତ୍ ଜଣେଇବା ଅନୁଚିତ ମନେକଲା। ତେଣୁ କହିଲା, ହଁ, ସମସ୍ତେ ଭଲ ଅଛନ୍ତି। ମୋର ଝିଅଟିଏ ଆଉ ଅର୍ପିତା ବି ଭଲ ଅଛି। ଅଭିପ୍ସା ପଚାରିଲା, ରାଜା ଭାଇ, ମଉସା ମାଉସୀ କେମିତି ଅଛନ୍ତି? ଭାରି ମନେ ପଡ଼ୁଛି ତାଙ୍କ କଥା। ଆଉ ମୋ ଚାନ୍ଦ, ମୋ ଚାନ୍ଦ ଭଲ ଅଛି ତ? ରାଜା କହିଲା, ହଁ, ସମସ୍ତେ ଭଲ ଅଛନ୍ତି। ଅଭିପ୍ସା କହିଲା, ରାଜା ଭାଇ, କାଲି ସକାଳେ ମୁଁ ପୁଣି ସକାଳ ଫ୍ଲାଇଟ୍ରେ ଲଣ୍ଡନ ପଳେଇବି। ପ୍ଲିଜ୍ ମୋ ଚାନ୍ଦକୁ କହିବ ମଉସାଙ୍କ ସହ ଆସି ମୋତେ ଟିକେ ଫୋନ୍ କରିବ ଆଜି। ମୋର ତା କଥା ବହୁତ ମନେ ପଡ଼ୁଛି। ଟିକେ ତା ସହ କଥା ହୋଇଗଲେ ମୁଁ ଶାନ୍ତିରେ ଯାଇପାରିବି। ରାଜା କହିଲା, ହଉ ଅଭିପ୍ସା, ନିଶ୍ଚୟ କହିବି ତାକୁ, ଆଉ ମୁଁ ନିଜେ ନେଇକି ଆସିବି ବଜାର ତୋ ସହ କଥା କରେଇବାକୁ। ଅଭିପ୍ସା କହିଲା, ରାଜା ଭାଇ, ପ୍ଲିଜ୍ ଯେମିତି ହଉ ତାକୁ କହିବ ମୋତେ ଫୋନ୍ କରିବ। ପୁଣି ତା ସହ କେବେ ଦେଖାହେବ କିଏ ଜାଣେ। ଆଉ ଝିଅ ନାଁ କ'ଣ ଦେଇଛ ଯେ? ରାଜା କହିଲା, ଲିପ୍ସା। ଅଭିପ୍ସା କହିଲା, ବାଃ, ଖୁବ୍ ବଢ଼ିଆ ନାଁ ତ। ମଉସା ମାଉସୀଙ୍କୁ ବହୁତ ଖୁସି ଲାଗୁଥିବ ନାତୁଣୀକୁ ପାଇ। ମାଉସୀଙ୍କୁ କହିବ ତାଙ୍କ ହାତ ତିଆରି ଆଳୁ ପରଠା ମୋର ବହୁତ ମନେ ପଡ଼ୁଛି। ଆଉ ମଉସାଙ୍କୁ କହିବ ମୁଁ ଗଲେ ଏଥର ପୁରୀ ପିକନିକ୍ କରିବା, ଆଉ ସେ ନିଜେ ରୋଷେଇ କରିବେ ଆଗଥର ପରି। ରାଜା ପାଟିରୁ ବାହାରିଗଲା, ବାପା ଆଉ ନାହାନ୍ତି ରେ ଅଭିପ୍ସା। ଅଭିପ୍ସା ଆଶ୍ଚର୍ଯ୍ୟ ହୋଇଯାଇ କହିଲା, ରାଜା ଭାଇ, ଏ କ'ଣ କହୁଛ? ମଉସା ଆଉ ନାହାନ୍ତି ମାନେ? କେବେ, କେମିତି ହେଲା? କ'ଣ ହେଇଥିଲା ମଉସାଙ୍କର? ରାଜା ଗୋଟି ଗୋଟି କରି ସବୁ କହିଗଲା। ଅଭିପ୍ସା କାନ୍ଦି ପକେଇଲା ଏବଂ କହିଲା, ରାଜା ଭାଇ, କ'ଣ କ'ଣ ମୁଁ ଶୁଣୁଛି ସବୁ? ହେ ଭଗବାନ, କ'ଣ ସବୁ ଘଟିଯାଉଛି? ରାଜା କହିଲା, ହଉ ଅଭିପ୍ସା, ତୁ ବ୍ୟସ୍ତ ହଅନା, ମୁଁ ରଖୁଛି। ଏବେ ସନ୍ଧ୍ୟାରେ ଅର୍ପିତାକୁ ଆଣିବି, ତୋ ସହ କଥା ହେବ। ଅଭିପ୍ସା କହିଲା, ହଉ ଭାଇ, ରହୁଛି। ରାଜା ଫୋନ୍ ଥୋଇବା ପରେ ଅଭିପ୍ସା ଦୌଡ଼ିଗଲା ଶିଲାଙ୍କ ପାଖକୁ। ଗେଷ୍ଟ ରୁମ୍ରେ ସମସ୍ତେ ବସିଥାନ୍ତି ଆଉ ଶିଲା ଛିଡ଼ା ହୋଇଥାନ୍ତି। ଅଭିପ୍ସା ଦୌଡ଼ି ଯାଇ ଶିଲାଙ୍କୁ କୁଣ୍ଢେଇ ଧରି ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ବସିବା ଜାଗାରୁ ଉଠିଗଲେ, କ'ଣ ହେଇଛି, କ'ଣ ପାଇଁ ଅଭିପ୍ସା ଏମିତି କାନ୍ଦୁଛି ଭାବି। ବ୍ୟସ୍ତ ହୋଇଯାଇ ସମସ୍ତେ ଅଭିପ୍ସା ଚାରିପଟେ ଘେରିଯାଇ ପଚାରିଲେ, ମାରେ, କ'ଣ ହେଲା ତୋର? ଅଭିପ୍ସା ଶିଲାଙ୍କୁ କୁଣ୍ଢେଇ ଧରି ସେମିତି କାନ୍ଦି କାନ୍ଦି କହିଲା, ମାମା, ମଉସା ଆଉ ନାହାନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କୋଉ ମଉସା? ମଉସା କିଏ? ଶିଲା ଅଭିପ୍ସା ଆଖି ଲୁହ ପୋଛି କହିଲେ, ଧନ, କ'ଣ ହେଇଛି? ରାଜା କ'ଣ କହିଲେ? ଅଭିପ୍ସା ନିଜକୁ ସମ୍ଭାଳି ସବୁ କଥା କହିଗଲା। ଶିଲା ସ୍ତମ୍ଭୀଭୂତ ହୋଇଯାଇ କହିଲେ, ହେ ଭଗବାନ, କ'ଣ ଘଟିଗଲା ଏସବୁ? ଏତେ ଘଟଣା ଘଟିଯାଇଛି ଅଥଚ ଆମେ ଜାଣିନେ। ଅପା କେମିତି ଥିବେ? ସାନୁ ବି ବ୍ୟସ୍ତ ହୋଇଗଲେ ସୁଭାଷଙ୍କ ମୃତ୍ୟୁ ଖବରରେ। ସମସ୍ତେ ଅଭିପ୍ସାକୁ ବୁଝାସୁଝା କରିଲେ। ଅଭିପ୍ସା କିନ୍ତୁ କାନ୍ଦୁଥାଏ ସେମିତି, କହୁଥାଏ, ମାମା, ମୋ ଚାନ୍ଦ ମୋତେ କେତେ ମିସ୍ କରୁଥିବ ନା? ତାର ଏମିତି ସମୟରେ ମୁଁ ତା ପାଖରେ ନଥିଲି କି ଚାନ୍ଦ ମୁଁ ତାର। ମୋର ସବୁ ଅସୁବିଧାରେ ସେ ଛାଇ ପରି ମୋତେ ସମ୍ଭାଳିଛି, ଅଥଚ ତାର ଏତେ ବଡ଼ ଦୁଃଖ ମୁଁ ତା ସହ ବାଣ୍ଟି ପାରିଲିନି ଟିକେ। ମାମା, ଚାନ୍ଦ ନିହାତି ମୋତେ ମନେ ପକାଇଥିବ। ହେ ଭଗବାନ, ମୁଁ କ'ଣ କରିବି ଏବେ? ସାନୁ ଅଭିପ୍ସାକୁ କୋଳକୁ ନେଇ କହିଲେ, ଧନ, ଜୀବନର ମାନେ ଏଇଆରେ, କେତେବେଳେ କ'ଣ ଘଟିଯାଏ କେହି ଜାଣିପାରିବେ ନାହିଁ। ମୋ ଧନ, ଚୁପ୍ ରହ ଟିକେ, ଚାନ୍ଦ ସହ କଥା ହେଇଯିବୁ ଚାଲ। ଅଭିପ୍ସା କହିଲା, ଦାଦା, ଚାନ୍ଦର କିଛି ନମ୍ବର ହିଁ ନାହିଁ। ମୁଁ ରାଜା ଭାଇଙ୍କୁ କହିଛି ମୋ ଚାନ୍ଦକୁ କହିବେ ମୋତେ ଫୋନ୍ କରିବାକୁ। ମୋ ଚାନ୍ଦ ଖୁବ୍ ଖୋଜିଥିବ ମୋତେ, ଖୁବ୍ ରାଗିଥିବ ମୋ ଉପରେ ନା? ସାନୁ କହିଲେ, ନାଇଁରେ ମା, ସେମିତି କିଛି ବି ହେଇନଥିବ। ଅର୍ପିତା ଫୋନ୍ କରୁ, ତାକୁ ବୁଝେଇଦେବୁ। ଆସିଲୁ, ଆମ ପାଖରେ ବସ। ସମସ୍ତେ ମିଶି ଅଭିପ୍ସାର ଦୁଃଖ ଦୂର କରିବା ପାଇଁ ମନ ଭୁଲାଣିଆ କଥା କହି ଖୁସି କରେଇବାକୁ ଚେଷ୍ଟା କଲେ। ଠିକ୍ 5ଟା ବାଜିବା ମାତ୍ରେ ଅଭିପ୍ସା ମୋବାଇଲ ଫୋନ୍ ଆଣି ବାରମ୍ବାର ମୋବାଇଲ ଦେଖୁଥାଏ, କେତେବେଳେ ଅର୍ପିତା ଫୋନ୍ କରିବ। ଯେତେ ଯିଏ ଖାଇବା ପଛରେ ପଡ଼ିଥିଲେ, ଖାଇବା କରି ଯାଚୁଥିଲେ, ଅଭିପ୍ସାର କୋଉଟାରେ ମନ ନଥିଲା। ଅପେକ୍ଷା କରିଥାଏ କେତେବେଳେ ଅର୍ପିତା ଫୋନ୍ କରିବ। ଅର୍ପିତାକୁ କାହିଁକି କେଜାଣି ଟିକେ ବି ଭଲ ଲାଗୁନଥାଏ। ବେଶୀ ବେଶୀ ତାର ଚାନ୍ଦ କଥା ମନେ ପଡ଼ୁଥିଲା। ଲାଗୁଥିଲା ସତେ ଯେମିତି ତା ଚାନ୍ଦ ତାକୁ ଖୁବ୍ ମନେ ପକାଉଛି, ଖୁବ୍ ଝୁରୁଛି। ଲୀନା ଆସି କହିଲା, ଦିଦି, ତୁ ମୋତେ କଥା ଦେଇଥିଲୁ ନା ଚିଣ୍ଟୁ ସହ କଥା ହେବୁ, ହେଲେ ଏ ଯାଏଁ କଥା ହେଲୁନି। ଅର୍ପିତା କହିଲା, ମୋର ଦେଖା ହେଉନି ରେ। ଲୀନା କହିଲା, ଆସେ, ମୁଁ ତାଙ୍କୁ ଛିଡ଼ା କରେଇ ଆସିଛି ଆମ ଦୋକାନ ପଛପଟେ। ଅର୍ପିତା କହିଲା, ହଉ ଚାଲେ। ଦୁହେଁ ସାଙ୍ଗ ହୋଇଗଲେ। ଅର୍ପିତା କ'ଣ ପଚାରିବ କ'ଣ ନ ପଚାରିବ ଭାବି ଭାବି ପଚାରିଲା, ଚିଣ୍ଟୁ ଭାଇ, ତୁମେ କ'ଣ ସତରେ ଲୀନାକୁ ଭଲ ପାଅ? ଚିଣ୍ଟୁ କହିଲା, ହଁ ଅର୍ପିତା, ବହୁତ ଭଲ ପାଏ। ଅର୍ପିତା କହିଲା, ତେବେ ସେସବୁ ବଦଅଭ୍ୟାସ ଛାଡ଼ିଦିଅ ଯାହା ମୁଁ ତୁମ ବିଷୟରେ ଶୁଣିଛି। ଚିଣ୍ଟୁ କହିଲା, ହଁ, ନିଶ୍ଚୟ ଛାଡ଼ିଦେବି। ଲୀନା ପାଇଁ ମୁଁ କିଛି ବି କରିପାରେ। ଅର୍ପିତା କହିଲା, ଏତିକି ଆଶା ଥିଲା ମୋର ତୁମଠାରୁ। ଆସୁଛି ଏବେ। ଅର୍ପିତା ଆସୁ ଆସୁ ଲୀନା ଚିଣ୍ଟୁକୁ କହିଲା, ଏଇ ଶୁଣ୍, ମୋ ଦିଦି ସମ୍ମାନରେ ତୁମଠାରୁ ବଡ଼, ତେଣୁ ତାକୁ ଦିଦି ଡାକିବ, ହେଲା? ଅର୍ପିତା ଓ ଲୀନା ଫେରିଲା ବେଳେ ଅର୍ପିତା କହିଲା, ଲୀନା, ମୋତେ କାହିଁ ଚିଣ୍ଟୁ କଥାରେ ଭରସା ପାଉନି। ତା ବିଷୟରେ ଯାହା ସବୁ ଶୁଣିଛି ମୋତେ ଲାଗୁଛି ସେ ତୋ ପାଇଁ ନୁହେଁ। ଲୀନା କହିଲା, ନାଇଁ ଦିଦି, ସେମିତି କିଛି ନୁହେଁ। ସମସ୍ତଙ୍କର କିଛି ନା କିଛି ଅତୀତ ଥାଏ, ଆଉ ସେଇ ଅତୀତକୁ ସମସ୍ତେ ଭୁଲି ବି ଯାଆନ୍ତି। ସେମିତି ତାଙ୍କର କିଛି ଅତୀତ ଥିଲା, ଆଉ ସେସବୁକୁ ସେ ପଛରେ ପକେଇ ଦେଇଛନ୍ତି। ଏବେ ସେ ମୋ ପାଇଁ ସବୁ କିଛି କରିପାରିବେ ଦିଦି। ଅର୍ପିତା କହିଲା, ହଉରେ, ସେତିକି ତ ଦରକାର ମୋତେ। ଲୀନା ଓ ଅର୍ପିତା ହାତ ଧରାଧରି ହୋଇ ହସି ହସି ଆସୁଥିବା ଦେଖି ମିନୁ କହିଲେ, ଆରେ ଯୋଡ଼ି ଯାଉଁଳି ହୋଇ କୁଆଡ଼େ ପଳେଇଥିଲ ଦୁହେଁ? ଭାଇ ଆସି ବ୍ୟସ୍ତ ହୋଇ ତୋତେ ଖୋଜୁଛି। ଅର୍ପିତା ଓ ଲୀନା କହିଲେ, ଆମକୁ ଖୋଜୁଛି? ମିନୁ କହିଲେ, ଅର୍ପିତାକୁ ଖୋଜୁଛି। କ'ଣ କଥା ଅଛି ବୋଲି ବ୍ୟସ୍ତ ହେଉଥିଲା ତ? ଅର୍ପିତା ଲୀନା ହାତ ଛାଡ଼ି ଦୌଡ଼ିଗଲା ରାଜା ପାଖକୁ। ରାଜା ଲିପ୍ସା ସହ ଖେଳୁଥିଲା। ଅର୍ପିତାକୁ ଦେଖି କହିଲା, ଆରେ ଆସିଲୁ ଏବେ? କୁଆଡ଼େ ଥିଲୁ ଏତେବେଳ ଯାଏଁ ଯେ? ହଉ ହଉ, ଡ୍ରେସ୍ ପିନ୍ଧି ବାହାରେ ଶୀଘ୍ର। ଅର୍ପିତା ପଚାରିଲା, କୁଆଡ଼େ ଭାଇ? ରାଜା କହିଲା, ତୋ ଚାନ୍ଦ ଫୋନ୍ କରିଥିଲା, ଦିଲ୍ଲୀ ଆସିଛି, କାଲି ପଳେଇବ। ତାପରେ ରାଜା ସବୁ କଥା କହିଗଲା ଗୋଟି ଗୋଟି କରି। ଅର୍ପିତା ଆଖି ଭିଜିଗଲା ଲୁହରେ। ରାଜା କହିଲା, ଆରେ କାନ୍ଦୁଛୁ କ'ଣ ପାଇଁ? ବାହାରେ ଶୀଘ୍ର। ଅର୍ପିତା କାନ୍ଦି କାନ୍ଦି କହିଲା, ଭାଇ, ତା ନମ୍ବର ନାହିଁ ମୋ ପାଖରେ, କୁଆଡ଼େ ହଜିଯାଇଛି। ରାଜା ବିରକ୍ତ ହୋଇ କହିଲା, କ'ଣ କଲୁ ତୁ? ତା ନମ୍ବର ସାଇତି ରଖିପାରିଲୁ ନାହିଁ? କ'ଣ କରିବୁ ଏବେ? ସେ କେତେ ବ୍ୟସ୍ତ ହୋଇ କହିଥିଲା ତୋ ସହ କଥା ହେବ ବୋଲି। ଅର୍ପିତା ରାଜାକୁ କହିଲା, ଭାଇ, ଟିକେ ଦେଖେ, ତୋ ଅଫିସରୁ ନମ୍ବର ମିଳନ୍ତା କି? ପ୍ଲିଜ୍ ଭାଇ, କିଛି କର ଟିକେ। ରାଜା ବ୍ୟସ୍ତ ହୋଇ କହିଲା, ନାଇଁରେ ଅର୍ପିତା, ମୋ ଅଫିସରେ କଲର୍ ID ଲାଗିନି ଯେ ନମ୍ବର ମିଳିବ। କିଛି ଆଉ ଉପାୟ ନାହିଁ ଏବେ। ଅଭୀପ୍ସା ବିଚରା ତୋ ଫୋନ୍କୁ ଅପେକ୍ଷା କରିଥିବ ନିହାତି। କ'ଣ କରିପାରିବା ଏବେ ଆମେ? ହଉ ଯା, କାନ୍ଦେ ନାହିଁ। ଅର୍ପିତା ଦୌଡ଼ି ଆସି ଦୁଲ୍ କରି ଖଟ ଉପରେ ପଡ଼ି ତକିଆ ଧରି କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ଲୀନା, ମିନୁ, ଲିଜା ସମସ୍ତେ ବୁଝେଇବାକୁ ଲାଗିଲେ। ଅର୍ପିତା କାନ୍ଦୁଥାଏ ସେମିତି। ମିନୁକୁ ଧରି କହିଲା, ବୋଉ, 2 ବର୍ଷ ହେଇଗଲା ତାର ଚିଠି ଖଣ୍ଡେକୁ ଅନେଇ ବସିଛି ମୁଁ। 2 ବର୍ଷ ହେଲା କଥା ହେଇନି ମୋ ଚାନ୍ଦ ସହ। କ'ଣ କରିପାରିବି ଏବେ? ସେ ମୋ ଫୋନ୍କୁ ନିହାତି ଅପେକ୍ଷା କରିଥିବ। ମୁଁ ଫୋନ୍ ନ କଲେ କାନ୍ଦି କାନ୍ଦି ଯିବ ସେ। ବୋଉ, ତା ସହ ଟିକେ କଥା ହୋଇଯାଇଥିଲେ ହେଇଥାନ୍ତା। ମିନୁ ଓ ଲିଜା ବୁଝେଇ କହିଲେ, କ'ଣ କରିହେବ ଏବେ? ସେ ତ କାଲି ପଳେଇବ। ଅଭୀପ୍ସା ପ୍ରତି ମିନିଟରେ ଫୋନ୍ ଚେକ୍ କରୁଥାଏ, କେତେବେଳେ ଚାନ୍ଦ ଫୋନ୍ କରିବ। ବାରମ୍ବାର ଫୋନ୍କୁ ଚାହିଁ କହୁଥାଏ, ପ୍ଲିଜ୍ ଚାନ୍ଦ, ଟିକେ ଫୋନ୍ କର, କେତେ କଥା କହିବାର ଅଛି ତୋତେ। ପ୍ଲିଜ୍ ଲୋ ଚାନ୍ଦ, ଫୋନ୍ କର ଟିକେ। ଟିକେ କଥା ହେଇଗଲେ ମୋ ମନ ହାଲକା ହୋଇଯିବ। ଖୁସିରେ ଏଠୁ ଯିବି ମୁଁ। ଶିଲା ବି ଆସି ବାରମ୍ବାର ପଚାରୁଥାନ୍ତି, ଅର୍ପିତା ଫୋନ୍ ଆସିଲା? ଅଭୀପ୍ସା ଶିଲା ମୁହଁକୁ କରୁଣ ଚାହାଣୀରେ ଚାହିଁ କହୁଥାନ୍ତି, ନାଇଁ ମାମା। ଶିଲା ଅଭୀପ୍ସାକୁ ବୁଝେଇ କହିଲେ, ବ୍ୟସ୍ତ ହଅନା, ଖବର ପାଇଛି ମାନେ ସେ ନିଶ୍ଚୟ ଫୋନ୍ କରିବ। ତୁ ଫୋନ୍ ଧରି ଏମିତି ଏକୁଟିଆ ବସ ନାହିଁ। ଆସେ ବାହାରକୁ, ଜେଜେମା, ମାମୁଁ ମାଇଁ, ଆଈ ସମସ୍ତେ ତୋତେ ଚାହିଁ ବସିଛନ୍ତି। ଅଭୀପ୍ସା ଫୋନ୍ ଧରି ଯାଇ ସମସ୍ତଙ୍କ ପାଖରେ ବସି ଗପିଲା। ହେଲେ ମନ ତାର ଥାଏ ଫୋନ୍ରେ। ଯେତେ ଯେତେ ସମୟ ଗଡ଼ି ଯାଉଥାଏ, ସେ ସେତେ ବ୍ୟସ୍ତ ହେଉଥାଏ। ଚାହୁଁ ଚାହୁଁ ସମୟ 9ଟା ଟପିଗଲା। ସମସ୍ତେ ଖାଇବାକୁ ବସିଲେ। ଅଭୀପ୍ସାକୁ ବଳେଇ ବଳେଇ ସମସ୍ତେ ଖୁଆଇବାରେ ଲାଗିଥାନ୍ତି, କିନ୍ତୁ ଅଭୀପ୍ସା ପେଟକୁ ଦାନା ଯାଉନଥାଏ। ବେଶୀ ସମୟ ଖାଇବାରେ ନ ବସି ଉଠିଗଲା ସେ। ଧୋଇ ହୋଇ ରୁମ୍କୁ ଯାଇ ଖୁବ୍ ଜୋରରେ କାନ୍ଦିଲା। କାନ୍ଦି କାନ୍ଦି କହିଲା, ଏ କ'ଣ କଲୁ ଚାନ୍ଦ? ଦିନ କେଇଟାରେ ମୋତେ ଭୁଲିଗଲୁ? କେତେ ଅପେକ୍ଷା କରିଥିଲି ତୋ ସହ କେତେ କଥା ହେବି ବୋଲି, ତୁ ଥରଟିଏ ଫୋନ୍ କରିଲୁ ନାହିଁ। କ'ଣ ହେଇଛି ଲୋ ତୋର? କ'ଣ ପାଇଁ ମୋତେ ପର କରିଦେଲୁ? କେମିତି କାଟିବି ମୁଁ ତୋ ବିନା ଏତେ ଦିନ? ଶିଲା ଆସି ଅଭୀପ୍ସାକୁ ଏମିତି କାନ୍ଦିବାର ଦେଖି କୋଳକୁ ନେଇ କହିଲେ, ମୋ ସୁନାଧନ, ଏମିତି କାନ୍ଦେ ନାହିଁ। ଅଭୀପ୍ସାକୁ ଏମିତି କାନ୍ଦିବା ଦେଖି ଶିଲା ବ୍ୟସ୍ତ ହୋଇ କୋଳକୁ ନେଇ ଗେଲ କରି ପକାଇଲେ ଏବଂ ତା ହାତ ଧରି ଟାଣି ଟାଣି ନେଇଗଲେ ବାହାରକୁ। କହିଲେ, ଆସିଲୁ, ଅଜା ଆଈଙ୍କ ସହ କଥା ହେବୁ। ଅଜା କେତେ ଖୋଜୁଥିଲେ ତୋତେ। ଅଭୀପ୍ସା ଯାଇ ଅଜାଙ୍କ ପାଖରେ ବସିଲା। ଅଜା ତାର ଅଭୀପ୍ସାକୁ ଦେଖିବା ପରଠୁ ସତେ ଯେମିତି ଫୁର୍ତ୍ତି ହୋଇଯାଇଥିଲେ।
ଅଭୀପ୍ସାକୁ ପାଖକୁ ଡାକି ବସେଇ କେତେ କ'ଣ ଗପିଲେ। ଅଭୀପ୍ସା ଅଜାଙ୍କ ସହ ସମୟ କାଟି ରୁମ୍କୁ ଫେରି ଅର୍ପିତା ପାଇଁ ଚିଠି ଲେଖି ଟେବୁଲ ଉପରେ ଥୋଇଦେଇ ଜେଜେମା, ଦାଦା ଖୁଡ଼ୀଙ୍କ ପାଖକୁ ଯାଇ କିଛି ସମୟ କଥା ହୋଇ ଫେରି ତକିଆ ଉପରେ ମୁଣ୍ଡ ରଖି କାନ୍ଦିଲା। ଶିଲା କାମ ସାରି ଅଭୀପ୍ସାକୁ ଆଉଁସି ଦେଉ ଦେଉ ଅଭୀପ୍ସା କହିଲା, ମାମା, ଚିଠି ଲେଖି ଟେବୁଲ ଉପରେ ରଖିଦେଇଛି, କାଲି ଯେମିତି ହେଉ ପୋଷ୍ଟ କରିଦେବ ପ୍ଲିଜ୍। ଶିଲା ଅଭୀପ୍ସାକୁ କହିଲେ, କାନ୍ଦୁଛୁ? ଅଭୀପ୍ସା କହିଲା, ମାମା, ସତ କୁହ, ଚାନ୍ଦର କ'ଣ ମୋ କଥା ମନେ ପଡ଼ୁନି? ମୋତେ ଏମିତି କେମିତି ଭୁଲିଗଲା ସେ? ସାଙ୍ଗମାନେ, ଏପଟେ ଅର୍ପିତା ଫୋନ୍ ନମ୍ବର ହଜେଇ ଦେଇ ଅଭୀପ୍ସାକୁ ଝୁରି ହେଉଥାଏ। ଅଭୀପ୍ସା ସେପଟେ ଅର୍ପିତାର ଫୋନ୍କୁ ଅପେକ୍ଷା କରି କାନ୍ଦୁଥାଏ। ଆଗକୁ କାହାଣୀ ବହୁତ ଇଣ୍ଟରେଷ୍ଟିଂ ହେବ। କାହାଣୀ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ କାହାଣୀ ଆଗକୁ ଶୁଣିବା ପାଇଁ। ହିନ୍ଦୀ ଷ୍ଟୋରି ଚ୍ୟାନେଲକୁ ଭିଜିଟ୍ କରି ଶାଶୁ ବୋହୂଙ୍କ ନୂଆ ନୂଆ କାହାଣୀ ଅପଲୋଡ଼ ହୋଇଯାଇଛି। ଏହି କାହାଣୀର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।